ହେଉଛି ଗୟା ତୁଳସୀ ଗଛ। କେତେ ସୁନ୍ଦର ମଜାରେ ଫୁଲ। ଆଁ ଦୟଣା, ଦୟଣା। ମୁଁ କହୁଛି ଗୟା ତୁଳସୀ, ଆମ ପୁଅ କହୁଛି ଦୟଣା ତୁଳସୀ। ହେଇଥିବ ଦୟଣା ତୁଳସୀ, ମୁଁ ଜାଣିନି ଭଲକିନି। ପଚାରିଲେ ବୋଉ କହିବ। ବୋଉ, କ'ଣ ଇଏ ଦୟଣା ତୁଳସୀ ନା ଗୟା ତୁଳସୀ?
ମାମା, ମାମା, ଗ୍ଲାସ।
ଦୟଣା ତୁଳସୀ କ'ଣ କହନ୍ତି? ଦୟଣା ତୁଳସୀ ବାସୁ ଥାଉ, ଗୋଟେ ଗୀତ ନାହିଁ? ଆଖିକି ମୁଖ ଦିଶୁଥାଉ। ପୁଅ, ଟିକେ ସେ ନଡ଼ିଆ କଟା କଟ କଟ ବନ୍ଦ କରୁନୁ।
ତୋ ଭିଡ଼ିଓ ନହେଲା।
ମୋତେ କହୁଛି ତୋ ଭିଡ଼ିଓ ନହେଲା। ମୁଁ କହୁଛି, ପୁଅ, ଟିକେ ନଡ଼ିଆ କଟା କଟ କଟ ବନ୍ଦ କର। ମୋତେ କହୁଛି ତୋ ଭିଡ଼ିଓ ନହେଲା। ସେ ବନ୍ଦ ନ କରୁ। ଏତେ ସୁନ୍ଦର ମଜାରେ ହେଇନି। ଆଉ କାଲି ଛିଣ୍ଡେଇ ଦେଇକି ନେଇ ଠାକୁରଙ୍କୁ ଦେଇଦେବ। ଦଉଛ?
ମୁଁ ଏଇ ଯୋଉ ଯାଉନି 2 ଦିନ କେତେବେଳେ ପୂଜା କରିପାରିଲେ।
ହୁଁ।
ମୁଁ ଗଲେ।
ହୁଁ, ବଢ଼ିଆ ଦେଖାଯାଉଛି କିନ୍ତୁ ମୋତେ ଭାରି ଭଲ ଲାଗିଲା। ମୁଁ କହିଲି ଭିଡ଼ିଓ କରିଦିଏ ଗୋଟେ।
ମନ ହଉନି ସେ ଓପାରିବାକୁ ମୋ
ନା ନା, ଅଛି ତ ଅଛି, ହଁ।
ବାନ୍ଧିଦବା ଟିକେ ଗଛ।
ହଁ, ଟିକେ ବାନ୍ଧିଦେଲେ ବାନ୍ଧିଦେବ ନା, ଉପାଡ଼ିବ କାହିଁକି? ଆଉ ଉଠୁନି, ମରିଯିବ କାଳେ ଗଛଟା ଉପାଡ଼ି ନେଇଗଲେ।
ସିଆଡ଼େ ସବୁ ହେଇଥିଲା ସବୁ, ଆଉ କାଇଁ ଉଠୁନି।
ହୁଁ, ସେପଟେ ବହୁତ ଗଛ ଥିଲା। କେତେ ବି ଆମେ ବଳଦେବୀ ମନ୍ଦିରକୁ ବୋଉ ପଠେଇଥିଲା, ନେଇକି ଦେଇଛୁ। ରାସ୍ତା ଉପରେ ଆପେ ଆପେ ହେଇଛି, ଉଠିଛି ଆଉ ଥାଉ।